Sainath. Hi friends, good morning. ମୁଁ ଲିଜା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ସାଇନାଥ ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବି, ତାକୁ ଦେଖି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ମୁଁ ଆଜି ପ୍ରସ୍ତୁତ କରିବି ଓଲୁଅ ଭର୍ତ୍ତା। ପ୍ରଥମେ ଓଲୁଅକୁ ଆଣିବେ। ଓଲୁଅକୁ କାଟିବା ପୂର୍ବରୁ ହାତରେ କିଛି ତେଲ ଲଗାଇ ଓଲୁଅକୁ ପିସ୍ ପିସ୍ କରି କାଟିଦେବେ, ଚୋପା ଛଡ଼ାଇ। କଟା ହେଇଥିବା ଓଲୁଅକୁ ପ୍ରେସରରେ ସିଝେଇ ଦେବେ ଲୁଣ ହଳଦୀ ପକାଇ। ଏହାପରେ ତାକୁ ଭଲ ଭାବରେ ଚକଟି ଦେବେ। ସେଠାରୁ କାଢ଼ିକି ଆମେ କିଛି ଆମ୍ବୁଲ ନେବା, ତାକୁ ପାଣି ଦେଇ ତାକୁ ଭଲ ଭାବରେ ବତୁରେଇ ଦେବା। ଆମ୍ବୁଲକୁ ଚକଟି ତାର ଆମ୍ବୁଲର ରସ ଆମେ ସେ ଯେଉଁ ଚକଟି ରଖିଥିବା ଓଲୁଅ ସହ ତା ରସକୁ ପକାଇ ଚକଟି ଦେବା। ଏବେ ଆମେ କିଛି ରସୁଣ ଓ କିଛି କଞ୍ଚା ଲଙ୍କା ନେଇ ତାକୁ ଛେଚି ରଖିଦେବା ଓ କିଛି ଧନିଆ ପତ୍ରକୁ କାଟି ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କଡ଼େଇ ବସାଇବା ଓ ସେଥିରେ ତେଲ ଦେବା। ଏବେ କିଛି ଶୁଖିଲା ଲଙ୍କା ପକାଇଦେବା। କଡ଼େଇରେ କିଛି ଫୁଟଣ ଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଯେଉଁ କାଟି ରଖିଥିବା ଧନିଆ ପତ୍ର ଓ ଛେଚି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ତାକୁ ପକାଇ ଆମେ ଟିକେ ତାକୁ ଭାଜିଦେବା। ତାପରେ ଆମେ କିଛି ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମେ ଓଲୁଅକୁ ଯେଉଁ ଚକଟି ରଖିଥିବା ତାକୁ ପକାଇଦେବା। ପକାଇ ତାକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ତା ସହ ମିଶାଇଦେବା। ଆମେ ପ୍ରଥମରୁ ଆମ୍ବୁଲକୁ ଚକଟିକି ପକାଇଥିଲି। ସେଥିରେ ଆମ୍ବୁଲ ପକାଇବା ଦ୍ୱାରା ଓଲୁଅର ଯେଉଁ କୁଣ୍ଡେଇ ହୁଏ ପାଟିକୁ, ଆମ୍ବୁଲ ପକାଇବା ଦ୍ୱାରା ଓଲୁଅଟି କୁଣ୍ଡେଇ ହୁଏନି ପାଟିକୁ ଓ ପାଟିକୁ ଟେଷ୍ଟ ଲାଗିଥାଏ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଓଲୁଅ ଭର୍ତ୍ତାଟି। ଦେଖନ୍ତୁ,